ତ hello friends, welcome to my YouTube channel. ତ ମୁଁ ଆସିଛି ଆଜି ମା ତାରିଣୀ ପୀଠକୁ, ଘଟଗାଁ ମା ତାରିଣୀ ପୀଠକୁ। ଦେଖନ୍ତୁ କେତେ ଲୋକ ଆଜି ଭିଡ଼। ଆଜି ସଣ୍ଡେ, ସଣ୍ଡେରେ ବହୁତ ଭିଡ଼, ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି। ତ ଇଏ ହେଲା ଆମ ଘଟଗାଁ ତାରିଣୀ ଠାକୁରାଣୀ, ଯେଉଁଟାକି ପ୍ରତ୍ୟକ୍ଷ ଠାକୁରାଣୀ। ଏଇଠି ବହୁତ ସବୁଦିନେ ପୁରା ବହୁତ ଭକ୍ତ ଆସିକିନା ଏଠି ଭିଡ଼ ରୁହେ ଜାଗାଟା। ଦେଖନ୍ତୁ ଲୋକ କେତେ ଲମ୍ବା ଲାଇନ୍ ଲଗେଇଛନ୍ତି। ତ ଏଇଠିକି ଆସିଲେ ଆପଣ ବାହାରୁ ନଡ଼ିଆ, କଦଳୀ ସବୁ ଏମିତି ସବୁ ଭୋଗ ଏମାନେ ସବୁ ଯେଉଁ ନେଉଛନ୍ତି, ସେମିତି ଭୋଗ ଆପଣ କିଣିକିନା ନେବେ ଦୋକାନରେ। ଦୋକାନରେ ଯେଉଁ ଯେଉଁ ଭୋଗ ଗୁଡ଼ା ସବୁ କିଣିବେ, ସେ ତାଙ୍କର ସବୁ ଅଛି ସେଠି। ମାନେ ଏଇଠି ମାନେ ଭୋଗ ଗୁଡ଼ା ବହୁତ ରେଟ୍ ନେଉଛନ୍ତି, କିନ୍ତୁ ନଡ଼ିଆ ଭୋଗ ଶସ୍ତା ଅଛି। ଆଉ ବାକି ସବୁ ଯେଉଁଟା ଯେଉଁଟା ଦରକାର ସେଗୁଡ଼ା ସବୁ ଦେଖିକିନା ଆପଣ କିଣିବେ। ଆମେ କିଣିଲୁ ଟୋଟାଲ୍ ସବୁ ଭୋଗ ଏତିକି ଯେଉଁ ଡଲାରେ ଏସବୁ 180 ଟଙ୍କା ପାଖାପାଖି ହେଲା। ତ ଏମିତି ସବୁ ଲୋକମାନେ ସବୁ ନେଇକିନା ଯାଉଛନ୍ତି। ଦେଖନ୍ତୁ, ଭୋଗ ସବୁ ଡଲା ଦେଉଛନ୍ତି ଦୋକାନୀମାନେ। ଆପଣ ଏଇଠି ଭୋଗ ଆଣିଲେ ଏଇଟା ମା ତାରିଣୀ ଠାକୁରାଣୀଙ୍କ ଏଇଟା ଦର୍ଶନ କରିବେ। ଏଇଠି ଲମ୍ବା ଲାଇନ୍ ଲଗେଇବେ। ସେଇଠି ଗୋଟେ ଟିକେଟ୍ କାଉଣ୍ଟର ଅଛି। ଦେଖନ୍ତୁ, ଭୋଗ ମହାପ୍ରଭୁଙ୍କ ଟିକେଟ୍ ଘର ଯେଉଁ ଅଛି, ସେଇଠି 10 ଟଙ୍କା ଦେବେ। 10 ଟଙ୍କା ଦେଇକିନା ଟିକେଟ୍ କରିବେ, ତାପରେ ଭିତରକୁ ଏଣ୍ଟ୍ରି କରିବେ। ତ ଯଦି ଯେଉଁମାନେ ଶାଢ଼ୀ ଆଣୁଛନ୍ତି, ତାଙ୍କ ଲାଗି ଟିକେ ଏକ୍ସଟ୍ରା ଚାର୍ଜ ନେଉଛନ୍ତି, 30 ଟଙ୍କା ନା 40 ଟଙ୍କା ଏମିତି ନେଉଛନ୍ତି ଶାଢ଼ୀ ଯେଉଁମାନେ ଲଗେଇବେ। ତ ଏମିତି ନର୍ମାଲ୍ ଭୋଗ ଆଣିଲେ ସେଇଟା 10 ଟଙ୍କା ନେଉଛନ୍ତି ଟିକେଟ୍ ଚାର୍ଜ। ଆଉ ଶାଢ଼ୀ କି ଅଲଗା ଯେତେଟା ଶାଢ଼ୀ ଆଣିବେ, ସେତେଟା ତାଙ୍କର 30 30 ଟଙ୍କା ଅଧିକ ସେମାନେ ନେବେ। ତ ସେପଟେ ହିଁ ଯିବେ ଆପଣ, ତାପରେ ଶାଢ଼ୀ ନେଇକିନା ସେଠି ତାପରେ ଯେଉଁ ଭୋଗ ଚାରିପଟେ, ଠାକୁରାଣୀଙ୍କ ଚାରିପଟେ ଭୋଗ ଆପଣ ଲଗେଇ ପାରିବେ। କିନ୍ତୁ ସେଠି ଯେଉଁ ଏକ୍ସେସ୍ ଚାର୍ଜ ନେଉଛନ୍ତି, ମାନେ ଯେଉଁ ଆମର ଭୋଗ ଯେଉଁ ଲଗାଉଛନ୍ତି ଯେଉଁମାନେ ଅଛନ୍ତି ନନା ହେକା, ସେମାନଙ୍କ ଡଲାରେ ତୁମେ 100 ଟଙ୍କା କି 50 100 ଟଙ୍କା ନ ରଖିଲେ ସେ ଟୋଟାଲି ଭୋଗ ନେବେନି ଆପଣଙ୍କର। ତ ସେଥିଲାଗି ଆପଣ ଯଦି ଭୋଗ ଦେବା ଲାଗି ଯାଉଛନ୍ତି, ଯେତେ ଅଧିକ ପଇସା ଆପଣ ରଖିବେ, ସେତିକି ସେ ଜଲ୍ଦି ଆପଣଙ୍କର ଭୋଗ ନନା ନେବେ। ଯଦି ଆପଣ 10 ଟଙ୍କା 20 ଟଙ୍କା ରଖିଛନ୍ତି, ବିଲକୁଲ ନେବେନି। ଏମିତି ପଡ଼ିଥିବ ଆପଣ ଭୋଗ, ସେ ବିଲକୁଲ ନେବେନି ଭୋଗ। ତ ସେଥିଲାଗି ଆପଣ ପଇସା ଏଇଠି ଟୋଟାଲ ଦେବେ ଯଦି ସେମାନେ ଭୋଗ ନେବେ, ଭୋଗ ଲଗେଇବେ, ସେଠି ଭିତରେ ଦର୍ଶନ କରିକିନା ଆସିପାରିବେ। ଏମିତି ତ ନ ଲଗେଇଲେ ବି ଆପଣ ଦର୍ଶନ କରିପାରିବେ, ଠାକୁରାଣୀଙ୍କୁ ଦେଖିହେବ। କିନ୍ତୁ ଭୋଗ ଲଗେଇବାକୁ ହେଲେ ନନା ପଇସା ଦେଲେ ଯାଇକିନା ସେ ଭୋଗ ଆପଣଙ୍କର ଲଗେଇବେ। ତାପରେ ଯେଉଁମାନେ ବି ଆଣୁଛନ୍ତି, ସେ ଖାଲି ନଡ଼ିଆ ପଟେଇ ଦେଉଛନ୍ତି, ଖାଲି ଭୋଗ ଇଏ ସେ କରିନା ଦେଇ ଦେଉଛନ୍ତି। କିନ୍ତୁ ଆମେ ମାଆଙ୍କ ଦର୍ଶନ କରିବା, ମାଆଙ୍କ ଦର୍ଶନ କରିଦେଲେ ହିଁ ଆମର ଆସିବାର ମାନେ ମନସ୍କାମନା ପୂର୍ଣ୍ଣ ହେଇଯାଏ। ଦେଖନ୍ତୁ ଲୋକ କେତେ ସବୁ ଲମ୍ବା ଲାଇନ୍, ଯେତିକି ଯେତିକି ବଢ଼ୁଛି ସେତିକି ସେତିକି ଲୋକ ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଅନ୍ନପ୍ରସାଦ ବି ମିଳୁଛି ଆମର। ସେଇ ପାଖରେ ଅନ୍ନପ୍ରସାଦ ମିଳୁଛି। ସେଇପଟେ ଅନ୍ନପ୍ରସାଦ ନେଉଛନ୍ତି 70 ଟଙ୍କା ନା କେତେ। ପୁରା ପିଓର ବିନା ପିଆଜ ରସୁଣର ବଢ଼ିଆ ଅନ୍ନପ୍ରସାଦ ମିଳୁଛି। ଆପଣ ସେଠିକି ଆସିନା ବି ଭୋଗ ଖାଇପାରିବେ। 12ଟା ବେଳ ସୁଦ୍ଧା ଲାଗିଯାଉଛି। 12ଟା ଭିତରେ ଆପଣ ଆରାମସେ ଅନ୍ନପ୍ରସାଦ ଖାଇପାରିବେ। ତ ଏଇଠି ବି ଭିତରେ ବି ଭୋଗ ଅଛି, ଆପଣ ଭୋଗ କିଣିକିନା ନେଇପାରିବେ। ଭିତରେ ଆହୁରି ଠାକୁର ଅଛନ୍ତି, ସେଠି ଦର୍ଶନ କରିପାରିବେ। ତ ଦେଖନ୍ତୁ, ଏଇଟା ପୁରା ରାସ୍ତାଟା ଆପଣ କେଉଁଝର ଯିବା ପାଇଁ। ସେଇଠୁ ମେନ୍ ଗେଟ୍ଟା ଏଇଟା। ଏଇ ଗେଟ୍ ନମ୍ବର 1ରେ ଆପଣ ପଶିକିନା ସେଇଠି ଯିବେ, ଟିକେଟ୍ କରିବେ, ତାପରେ ଭିତରକୁ ଯିବେ। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ବାହାରଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ମନ୍ଦିର ହେଇଛି। ସବୁଦିନ ଏଠି ବହୁତ ବହୁତ ସବୁଆଡ଼ୁ ଆସୁଛନ୍ତି, ଓଡ଼ିଶା ସାରା ବାହାରୁ ବି ଆସୁଛନ୍ତି ଲୋକ ଦେଖିବା ପାଇଁ ଠାକୁରାଣୀଙ୍କୁ। ଚାଲ ଚାଲ ସେପଟେ ଚାଲ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ମୋବାଇଲ ଆଣିଲେ ମୋବାଇଲ ଜୋତା ଷ୍ଟାଣ୍ଡ ବି ଏଠି ଅଛି। ନହେଲେ ଦୋକାନରେ ଯେଉଁ ଦୋକାନରୁ ଭୋଗ କିଣିକିଣି ଆଣିବେ, ସେଇଠି ଆପଣ ମୋବାଇଲକୁ ଜୋତା ରଖିଦେବେ, ସବୁଥିରୁ ବେଷ୍ଟ ହେବ। ବିନା ପଇସାରେ ଆପଣ ରଖିପାରିବେ। ଏଇଠି ଜୋତା ଷ୍ଟାଣ୍ଡ। ତ ଏଇଠି ଜୋତା ଷ୍ଟାଣ୍ଡ ଅଛି, ଭିତରେ ଜୋତା ରଖିପାରିବେ। ମୋବାଇଲ ବି ଅଛି, ମୋବାଇଲ ଷ୍ଟାଣ୍ଡ, ମୋବାଇଲ ବି ରଖିପାରିବେ। ନହେଲେ ଯେଉଁଠୁ ଭୋଗ କିଣୁଛନ୍ତି ସେଇଠୁ ବେଷ୍ଟ ହେବ, ଆପଣ ମୋବାଇଲ ଜୋତା ରଖିକିନା ସେଠୁ ଆସିବେ। ତ ଏଠି ପାଣି ପିଇବା ପାଇଁ ସୁବିଧା ଅଛି। ଏଠି ଛୋଟ ପାର୍କଟେ ବି ଅଛି କରିଛନ୍ତି। ସେଇଟା ଗୋଟେ ପୁରୁଣା ମନ୍ଦିର ଅଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ମୁଁ ମନ୍ଦିରଟା ପୁରା ଦେଖେଇ ଦେଉଛି ଏଇଠି ପାଖରୁ।
ତ ଦେଖନ୍ତୁ, ଏଇଠି ସବୁ କେତେ ଲୋକ। ଏପଟେ ବି ଗୋଟେ ଗେଟ୍ ଅଛି, ଏପଟୁ ବି ଲୋକ ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଅନ୍ନପ୍ରସାଦ ବୁକିଂ କାଉଣ୍ଟର। ଏଇଠି ଆପଣ ବୁକ୍ କରିପାରିବେ। ଭୋଗ ଯେତେବେଳେ ହେବ ତ ଆପଣ ଏଇଠି ପ୍ରସାଦ ଭିତରେ ଦିଆହେଉଛି, ଭିତରେ ଆପଣ ଖାଇପାରିବେ। ଏଇଠି ବୁକିଂ କରିଦେଇଥିବେ, ସେଠି ପ୍ରସାଦ ଖାଇପାରିବେ। ଏଇଠି ଆମର ମିଳୁଛି ପ୍ରସାଦ, ଯେଉଁଟାକି ମାତ୍ର 55 ଟଙ୍କାରେ ଆପଣ ଭାତ, ଡାଲମା, ଖଟା, ତରକାରୀ, ପାଏସ ସବୁ ଦେଉଛନ୍ତି ଏ ପ୍ରସାଦରେ। ତ ଏଇଠି ଆସିକିନା ମୁଁ ଏବେ ଆସିଛି, ମାନେ 10:30ରୁ ଏଇଠୁ ଷ୍ଟାର୍ଟ ହେଇଯାଉଛି ପ୍ରସାଦ ଖାଇବା। 10:30ରୁ ଆପଣ ଏଇଠି ଆସିଲେ ପ୍ରସାଦ ଖାଇପାରିବେ। ତ ଏଇଠି ଦେଖନ୍ତୁ, ସବୁ ପ୍ରସାଦ ଏଇଠି ଖାଉଛନ୍ତି 10:30ରୁ। ଦେଖନ୍ତୁ, ଏଇଠି ସବୁ ବସିକିନା ଆପଣମାନେ ପ୍ରସାଦ ଖାଇପାରିବେ। 10:30ରୁ କେତେ ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି, ଆସିଲେ ଆପଣ ଏଇଠି ଖାଇପାରିବେ ମାତ୍ର 55 ଟଙ୍କାରେ। ବହୁତ ବଢ଼ିଆ ଆଇଟମ୍। ସୋ ଫ୍ରେଣ୍ଡସ୍, ଏଇ ଭିତରେ ଆମର ଦେଉଛନ୍ତି ଖାଇବା ପାଇଁ। ଏଠି ସବୁ ଆପଣ ବସିକିନା ଏମିତି ଖାଇପାରିବେ। ତ ଆସିଲେ ଠାକୁରଙ୍କ ପ୍ରସାଦ ଏଠି ଖାଇବେ। ବହୁତ ବଢ଼ିଆ ପ୍ରସାଦ, ବହୁତ ବଢ଼ିଆ ଲାଗେ। ଭାତ, ଡାଲି, ତରକାରୀ, ଖଟା ଆଉ ପାଏସ, ଏସବୁ ପ୍ରକାର ଆଇଟମ୍ ଦେଉଛନ୍ତି। କେତେ ଲୋକ ସବୁ, ମାନେ 10:30, 11ଟାରୁ ଲୋକ ଖାଇଲେଣି। ମାନେ ଏଇଠୁ ଗୋଟେ ବେନିଫିଟ୍, ଆପଣ 10:30 ସୁଦ୍ଧା ଆପଣ ଏଇଠି ପ୍ରସାଦ ପାଇଯିବେ। ତ ଏତିକି ଆଇଟମ୍, ଭାତ, ଡାଲି, ତରକାରୀ, ଖଟା, ପାଏସ, ଏସବୁ ଆଇଟମ୍ ଆପଣ ଦେବେ। ତ ବହୁତ ପ୍ରକାର ସୁବିଧା ଅଛି, ଆସିଲେ ଆପଣ ଏଇଠି ଲଜ୍ ବି ଅଛି, ଆପଣ ଆସିଲେ ରହିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ପସନ୍ଦ ଲାଗିଥିବ, ମା ତାରିଣୀଙ୍କ କୃପାରୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗସାଥିକୁ। ଆଉ ଟିଲ୍ ଦେନ୍ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Good bye, take care.